ଯେତେବେଳେ ଶୁଣିଲି ଯେ ଭଲ ପାଇଛି ବୋଲି, ଗୋଟିଏ ବୋଲି ପୁଅ ଯେତେବେଳେ ଆମ ୩ ଭାଇଙ୍କର ଗୋଟିଏ ବୋଲି ପୁଅ ବଂଶ ବୁଡ଼ିଗଲା। ତେଣୁ ଯେତେବେଳେ ଶୁଣିଲି ମୁଁ ଯେ ଆଉ ଭଲ ପାଇଛି ବୋଲି, ମୁଁ କହିଲି ଯଦି ଭଲ ପାଇଛି ଠିକ୍ ଅଛି, ଘର ଖଣ୍ଡେ ମୁଁ କରୁଛି ଏବେ ନୂଆ, ସେ ଏଠି ନୁହଁ ପିପିଲିରେ, ଘରଟା ହେଇସାରୁ, ତାପରେ ପୁଅର ନହେଲେ ବାହାରେ ଦେଖିକି କରିଦେବା। ହଁ, କଥାବାର୍ତ୍ତା ସବୁବେଳେ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହୁଏ, ଅଡ଼ିଓ କଲ୍ରେ କଥାବାର୍ତ୍ତା ହୁଏ, ଭଲରେ ହସି କଥାବାର୍ତ୍ତା ହୁଏ, ସବୁ ଜିନିଷ ଭଲ ମନ୍ଦ ସବୁ ଜିନିଷ ଖୁସିରେ। ଆମ ତାକୁ ମା ମାମା ବୋଲି ଡାକେ, ପୁଅ ଯେମିତି ମାମା ବୋଲି ଡାକେ, ବି ମାମା ବୋଲି ସେ ଝିଅ ଡାକେ। ତାଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ ସେ କଥା ମୁଁ କନଫର୍ମ ତ କହିପାରିବିନି। ମୋତେ ଲାଗୁଛି ଗୋଟେ ଲୋକ ଜୀବନ ଯେହେତୁ ହାରି ଦେଇଛି, ସେମିତି କିଛି ଦେଖିଛି। କୌଣସି ଲୋକ ଏତେ ଜୀବନଟାକୁ, ମୋ ପୁଅ ବି ଜୀବନକୁ ବହୁତ ଲୋଭ କରେ, କିନ୍ତୁ ଆଉ ବହୁତ ଚାଲାକ ବି। କଲ ଉଠେଇଲା ତ ଖାଲି ଏତିକି କହିଲି, ମୁଁ ତୋର କ'ଣ ଭୁଲ କରିଦେଇଥିଲି, ମୋ ବୟସ ବୁଡ଼େଇଦେଲୁ, ୩ ଭାଇରେ ଗୋଟିଏ ପୁଅ ଥିଲା, କ'ଣ ମୁଁ ତୋର ପାପ କରିଥିଲି, କ'ଣ ଦୋଷ କରିଥିଲି, ଏତିକି ଖାଲି କହିକି ଫୋନ୍ କାଟିଛି ଆଜ୍ଞା। କହିଲା ଆଇଲୋ ମୁଁ ପିଇ ଦେଇଛି, ମୁଁ ରହିବିନି, ଆଉ ମରିଯିବି, ଆଉ ବାବାଙ୍କୁ କହିବୁ ମାଆଙ୍କୁ କହିବୁ ମୁଁ ଏଇଠୁ ପଇସା ଆଣିଥିଲି, ଏତିକି ପଇସା ଦେଇଦେବୁ। ସନ୍ଦେହ ଆଜ୍ଞା କ'ଣ, ସେ ତ ମାରିଦେଲା, ଆଉ ତାରି ଯୋଗୁଁ ଝିଅର ଜୀବନ ଗଲା, ଆଉ ସନ୍ଦେହ କ'ଣ ହେବ? ସେ ଯେତିକି ଚିନ୍ତା କରିଥାନ୍ତା ବାପା ମାଆଙ୍କର କଷ୍ଟଟା କ'ଣ, ସେଇଭଳିଆ ଭୁଲ କରିନଥାନ୍ତେ। ଏଇଭଳିଆ ଭୁଲ ସେମାନେ ଜାଣିପାରୁନାହାନ୍ତି, ବାପା ମା କଷ୍ଟଟା କ'ଣ ସେମାନେ ଜାଣିପାରୁନାହାନ୍ତି। ହଁ, ନିଶ୍ଚିତ ଦେଖୁଛନ୍ତି ଆପଣ ଏଇଟା ପ୍ରାକ୍ଟିକାଲରେ, ଆଉ କହିବି କ'ଣ? ଜୀବନ ନେଇଯାଉଛି, ଜୀବନ ନେଇଯାଉଛନ୍ତି, ବୁଝିପାରୁନାହାନ୍ତି ସେମାନେ। ତଥାପି ମୁଁ ପ୍ରଶ୍ରୟ ଦେଇଛି, ଯଦି ନାହିଁ କରିଦେଇଥାନ୍ତି ସେଇଟା ଅଲଗା କଥା ହେଇଥାନ୍ତା। ପ୍ରଶ୍ରୟ ଦେଇଛି ବି, ହଉ ଭଲ ପାଇଛି ତ ବାହାର କରିଦେବା ବୋଲି ମୁଁ ନାହିଁ କଲି ନା। ନାହିଁ କରିଦେଇଥିଲେ, ଜୀବନ ହାରିଥିଲେ, ତାହେଲେ ମୁଁ ଜାଣିଥାନ୍ତି ମୋର ଭୁଲ, ମୋ ପୁଅ ଠିକ୍ ଟାଇମ୍ରେ ବାହାଘର କରିପାରିଲିନି, ବା ସେ ଭଲ ପାଉଥିଲା ତାକୁ ପ୍ରଶ୍ରୟ ଦେଲିନି, ମନା କରିଦେଲି, ପୁଅ ସୁଇସାଇଡ଼୍ କରିଦେଲା, ଏଇଟା ମୋର ଭୁଲ ହେଇଥାନ୍ତା। ମୁଁ ପ୍ରଶ୍ରୟ ଦେଇଛି ନା ତାକୁ କହିଛି। ମୋ ନାଁ ହେଉଛି ରଞ୍ଜନ କୁମାର ସିଂ, ଘର ହେଉଛି ବଧିପଟଣା, ପୋଷ୍ଟ ନରେନ୍ଦ୍ରପୁର, ନୟାଗଡ଼ ଡିଷ୍ଟ୍ରିକ୍ଟ। ମୋ ପୁଅ ଜଣକୁ ଏମିତି ଭଲ ପାଇଥିଲା ଗୋଟେ ଝିଅକୁ, ସେ ତାକୁ କ'ଣ ଧୋକା ଦେଲା କ'ଣ ମୁଁ ଜାଣିନି ଆଜ୍ଞା। ସିଏ ଏବେ 5 ଦିନ ହେଲା ଡେଥ୍ କରିଗଲା ପଏଜନ୍ ପିଇକି। ତା ଭଲ ପାଇବାକୁ ପ୍ରୁଭ୍ କରିବାକୁ ଯାଇକି ନିଜ ଜୀବନ ହାରିଦେଲା ଆଜ୍ଞା। ସେ କେତେ ବର୍ଷ କେତେ ଦିନରେ ମୁଁ ଜାଣିନଥିଲି। ଏବେ ମୁଁ 4 ମାସ ତଳେ ଏ କଥା ମୁଁ ମୋ ସ୍ତ୍ରୀ ମୋତେ କହିଲା, ପୁଅକୁ ଜଣେ ପୁଅ ଗୋଟେ ଝିଅଟାକୁ ଭଲ ପାଇଛି ବୋଲି। ମୁଁ ଯେତେବେଳେ ଶୁଣିଲି ଯେ ଭଲ ପାଇଛି ବୋଲି, ଗୋଟିଏ ବୋଲି ପୁଅ ଯେତେବେଳେ ଆମ ୩ ଭାଇଙ୍କର ଗୋଟିଏ ବୋଲି ପୁଅ ବଂଶ ବୁଡ଼ିଗଲା। ତେଣୁ ଯେତେବେଳେ ଶୁଣିଲି ମୁଁ ଯେ ଆଉ ଭଲ ପାଇଛି ବୋଲି, ମୁଁ କହିଲି ଯଦି ଭଲ ପାଇଛି ଠିକ୍ ଅଛି, ଘର ଖଣ୍ଡେ ମୁଁ କରୁଛି ଏବେ ନୂଆ, ସେ ଏଠି ନୁହଁ ପିପିଲିରେ, ଘରଟା ହେଇସାରୁ, ତାପରେ ପୁଅର ନହେଲେ ବାହାରେ ଦେଖିକି କରିଦେବା। ସେ ଝିଅ ବି ରାଜି ଥିଲା, ଝିଅ ସାଙ୍ଗରେ ମୋ ସ୍ତ୍ରୀ ବି କଥାବାର୍ତ୍ତା ହୁଏ, ସେ ପୁଅ ବି କଥାବାର୍ତ୍ତା ହୁଏ। ଏବେ 10 ଦିନ 15 ଦିନ ତଳେ ସେ ପଳେଇ ଆସିଲା, ମୋ ପାଖରେ ବି ଥିଲା, ତାର ଡିପ୍ଲୋମା ଏକ୍ଜାମ୍ ଦେବା ପାଇଁ କହିକି, ପ୍ରାକ୍ଟିକାଲ ଏକ୍ଜାମ୍ କହିକି ପଳେଇ ଆସିଲା। ଆସିଲା ପରେ ସେ କ'ଣ ସେ ଝିଅର ଦେଖିଲା, କିଛି ଖରାପ ଇଏ ଗୁଣ ଦେଖିଲା କି ତାଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ମୁଁ ଜାଣିନି, ତାପରେ ସୁଇସାଇଡ଼୍ କରିଦେଲା। ମୋ ସ୍ତ୍ରୀ ବି ସିଏ ସମ୍ପୂର୍ଣ୍ଣ ଏଇ ବିଷୟରେ ଖବର ଜାଣିଛି। ସିଏ ତା ମାଆକୁ ବି ଫୋନ୍ କରିଥିଲା ସେଠୁ, ବୋଲୋ ମାମାଲୋ, ମୋ ସାଙ୍ଗରେ ସେ ଝିଅ କଥାବାର୍ତ୍ତା ହେଉନି ଆଉ ମୋତେ ଆଭଏଡ଼ କରୁଛି, ତୁ କଥା ହ ତା ସାଙ୍ଗରେ, ଏମିତି କହିଥିଲା। ଆଉ ତଥାପି ତା ମା' ବି କଥାବାର୍ତ୍ତା କରୁଥିଲା। ତା ଝିଅ କ'ଣ, ସେ ଝିଅ ପରଫେକ୍ଟ କ'ଣ କହିଲା ତାକୁ ସେ ତା ମା' ହିଁ କହିପାରେ। ମୁଁ ତ ଯେହେତୁ ଖାଲି ଶୁଣିକି କହିଲେ ଠିକ୍ ହେବନି ନା। ଝିଅର ଘର ଫତେଗଡ଼। ସିଏ ପୁଅ ମାମୁଁ ଘରେ ରହିକି ପଢ଼ୁଥିଲା ନା ପିଲାଦିନୁ, ସେ ଫତେଗଡ଼ର ଝିଅ, ସେ ମାମୁଁ ଘର ବି ଫତେଗଡ଼। ମାମୁଁ ଘରେ ରହିକି ପାଠ ପଢ଼ୁଥିଲା ତା ପିଲାଦିନୁ। ମୁଁ ସିଏ ଯେତେବେଳେ ମୋ ପାଖରେ ବି 2 ମାସ ଯାଇକି ରହିକି ଆସିଲା, ସେ ଯେଉଁ 3-4 ମାସ ହେବ ମୁଁ ଜାଣିବାର, ସେଇ ହିସାବରେ ମୁଁ କହିଲି ଠିକ୍ ଅଛି, ଯଦି କହୁଛୁ ତାହେଲେ ବାହାର ନହେଲେ କରିଦେବା। ଆଉ ପୁଅକୁ 23 ବର୍ଷ, ଝିଅକୁ ଆଜ୍ଞା ମୁଁ ଜାଣିନି। ଜାଣିଥିଲି ମାନେ ଏଇ 4 ମାସ ତଳେ ଜାଣିଥିଲି। ଗୋଟିଏ ବୋଲି ପୁଅ ଆଜ୍ଞା, ଯଦି ଭଲ ପାଉଛନ୍ତି, ଆଜିକାଲି ତ ଯୁଗ ହେଇଛି, ତେଣୁକରି ଭଲ ପାଉଛନ୍ତି। ତାପରେ ମାଆକୁ କହିଲି ସେ ଆମେ ତ ଡାଇରେକ୍ଟ ଇଏ କରିବାନି, ତା ବାପା ମାଆଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ସେ ଗୋଟିଏ ବୋଲି ପୁଅ ଯଦି ମନା କରିଦେବ ଆଜ୍ଞା, ବର୍ତ୍ତମାନର ପିଲା ବର୍ତ୍ତମାନ ମନା କରିଦେବ, ସେ ଯଦି କୌଣସି ଭୁଲ ରାସ୍ତାରେ ପଳେଇବ କିମ୍ବା ସେ ନେଇକି ପଳେଇବ, ନିଜର ମାନ ସମ୍ମାନ ପଳେଇବ ନା। ତେଣୁକରି ସେମିତି କାହିଁ କରିବା, ତା ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଏଇଟା ଆମେ ବାହାଘର କରେଇଦେବା ବୋଲି ଆମେ ଚାହିଁଥିଲୁ। ଯେହେତୁ ପୁଅର ବୟସ ହେଇସାରିଥିଲା, ତା ମନା କଲେ ବି ଆମେ କିଛି କରିପାରିବେ? ମନା କରିକି ବନ୍ଦ ତ ସେ ରାସ୍ତାରେ ଓହ୍ଲେଇ ପାରିବନି, ବରଂ ତାଙ୍କୁ ସେ ଭୁଲ ରାସ୍ତାରେ ପଳେଇବେ। ତାଙ୍କୁ ଯଦି ଇଏ କରିବା, ଗାଇଡ଼ କରିବା ବେଶୀ, ସେ ଗାଇଡ଼ ବେଶୀ ଯଦି ଗାଇଡ଼ କରିବା, ସେମାନେ ଅଲଗା ରାସ୍ତା ନେଇକି ପଳେଇବେ, ଅଲଗା ରାସ୍ତା ଧରିଦେବେ। ତେଣୁକରି ସେ ରାସ୍ତାକୁ ସେ ଯିବେ କାହିଁକି?
ତା ପୂର୍ବରୁ ଆମେ କାହିଁକି ବାହାଘର ନ କରେଇଦେବା? ସେଇ ଚିନ୍ତାଧାରା କରିକି ମୁଁ ତାକୁ କହିଥିଲି, ଠିକ୍ ଅଛି, ତା କଥାବାର୍ତ୍ତା କରିକି ବାହାର କରିଦେବା। ସେ ଝିଅ ସାଙ୍ଗରେ ତୁମେ କଥାବାର୍ତ୍ତା ହୁଅ, ମୋ ସ୍ତ୍ରୀ କହିଥିଲି, ସିଏ ବି କଥାବାର୍ତ୍ତା ହେଇଥିଲା। ସେ ଝିଅ ବି କହିଲା ଯେ ହଁ, ମୁଁ ଭଲ ପାଉଛି।
ଆପଣ ସେ ଝିଅ ସହ କଥା ହେଇଥିଲେ?
ମୁଁ ଆଜ୍ଞା କେତେବେଳେ କଥା ହେଇନି, ତା ମୋ ସ୍ତ୍ରୀ ତା ସାଙ୍ଗରେ କଥା ହୁଏ ସବୁବେଳେ। ହଁ, କଥାବାର୍ତ୍ତା ସବୁବେଳେ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହୁଏ, ଅଡ଼ିଓ କଲ୍ରେ କଥାବାର୍ତ୍ତା ହୁଏ, ଭଲରେ ହସି କଥାବାର୍ତ୍ତା ହୁଏ, ସବୁ ଜିନିଷ ଭଲ ମନ୍ଦ ସବୁ ଜିନିଷ ଖୁସିରେ। ଆମ ତାକୁ ମା ମାମା ବୋଲି ଡାକେ, ପୁଅ ଯେମିତି ମାମା ବୋଲି ଇଏ ବି ମାମା ବୋଲି ସେ ଝିଅ ଡାକେ। ସେମିତି ତ ପର୍ଟିକୁଲାର ଆଜ୍ଞା ମୁଁ କହିପାରିବିନି, ଗୋଟେ ଝିଅ ବିଷୟରେ ସେମିତି କହିବା ବି ଠିକ୍ ନୁହଁ। ଯେହେତୁ ଗୋଟେ ସେତିକି ମନକୁ ଅନ୍ତରକୁ ନ ବାଧିଲେ ଗୋଟେ ଲୋକ କେବେ ହେଇକି ମରିବନି। ମୋତେ ଲାଗୁଛି ସେମିତି କିଛି ଦେଖିଛି ସିଏ ତାର ସେ ଝିଅ ଉପରେ, ବା ତାଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ସେ କଥା ମୁଁ କନଫର୍ମ ତ କହିପାରିବିନି। ମୋତେ ଲାଗୁଛି ଗୋଟେ ଲୋକ ଜୀବନ ଯେହେତୁ ହାରି ଦେଇଛି, ସେମିତି କିଛି ଦେଖିଛି। କୌଣସି ଲୋକ ଏତେ ଜୀବନଟାକୁ, ମୋ ପୁଅ ବି ଜୀବନକୁ ବହୁତ ଲୋଭ କରେ, କିନ୍ତୁ ଆଉ ବହୁତ ଚାଲାକ ବି। ଡିପ୍ଲୋମା ଏବେ ଲାଷ୍ଟ ଏକ୍ଜାମ୍ ଥିଲା ତାର ଏଇଟା। ସିଏ ଏତେ ବୁଝା, ସିଏ ଆପଣଙ୍କୁ ବି ପ୍ରବଚନ ଦେବ, ଏମିତି ବୁଝେଇବ ଯେ ପୁରା ସଂସାର କଥା କ'ଣ, ସିଏ ସଂସାର କନେ, କିନ୍ତୁ ଏମିତି ବୁଝେଇବ ପୁରୁଣା ଶାସ୍ତ୍ର ବିଷୟ ଯେ ଆପଣ ପ୍ରକୃତ କହିବେ ଏଇଟା ପ୍ରକୃତ ଗୋଟେ ଜ୍ଞାନୀଟେ। କିନ୍ତୁ ସେଭଳିଆ କରିବ ବୋଲି। ଆଜ୍ଞା, ମୁଁ ଏବେ 2 ଦିନ ତଳେ ସେ ଫୋନ୍ କରିଥିଲି ସେ ଝିଅକୁ, ସେ ଝିଅ କଲ୍ ବି ଉଠେଇଛି। କଲ୍ ବି ଉଠେଇଲା, ତ ଖାଲି ଏତିକି କହିଲି, ମୁଁ ତୋର କ'ଣ ଭୁଲ କରିଦେଇଥିଲି, ମୋ ବଂଶ ବୁଡ଼େଇଦେଲୁ, 3 ଭାଇରେ ଗୋଟିଏ ପୁଅ ଥିଲା, କ'ଣ ମୁଁ ତୋର ପାପ କରିଥିଲି, କ'ଣ ଦୋଷ କରିଥିଲି? ଏତିକି ଖାଲି କହିକି ଫୋନ୍ କାଟିଛି ଆଜ୍ଞା। ଏ କିଛି କହିନି। ସେ କହିବା ପରେ ମୁଁ ଫୋନ୍ କାଟିଲେ ସେ କହିବ ମୋତେ।
ପୁଅ କ'ଣ କେମିତି ମଲା?
ସିଏ ମୁଁ ତ ଥିଲି ଆଜ୍ଞା ବିଶାଖାପାଟଣାରେ। ମୋତେ ଫୋନ୍ କଲା ରାତି 11ଟା 11:30 ହେବ ଯେ ଏମିତି ମେଡ଼ିକାଲକୁ ଆମେ ନେଇକି ଆସିଛୁ, ପୁଅ କ'ଣ ଖାଇ ଦେଇଛି କ'ଣ କରିଛି ଆମେ ଜାଣିନୁ, ଆଉ ନେଇକି ଆସିଛୁ ଏଠି ଭାପୁର ଯେଉଁ ହସ୍ପିଟାଲରେ ସେଠି ଫେରେଇ ଦେଉଛନ୍ତି। ଆଉ ମୁଁ କହୁଛନ୍ତି ତୁମେ ଖୋର୍ଦ୍ଧା ବି ନିଅ ନା, ଏମ୍ସ ହସ୍ପିଟାଲ ନେଇକି ପଳା, ପୁଅ ବହୁତ ସିରିୟସ୍ ଅଛି କହିଲେ। ମୁଁ କହିଲି ହଁ ଠିକ୍ ଅଛି, ତୁମେ 108କୁ ଫୋନ୍ କରି ନେଇ ଆସ। 108 ବାଲାକୁ ଯଦି ଫୋନ୍ କଲେ ସେଠୁ କ'ଣ ସିଏ 108 ବାଲା କହିଲେ ଆମର ଆଭେଲେବୁଲ୍ ନାହିଁ ଗାଡ଼ି, ଆପଣ ପ୍ରାଇଭେଟ୍ ଆମ୍ବୁଲାନ୍ସ କରିକି ନେଇକି ପଳାନ୍ତୁ, ଆମେ ଅଲଗା ଜାଗାକୁ ପଳେଇ ଆସିଛୁ। ତାପରେ ସାଙ୍ଗେ ସାଙ୍ଗେ ସେଠୁ ସେ ପ୍ରାଇଭେଟ୍ ସେଠି ଆମ୍ବୁଲାନ୍ସ ନେଇକି ଗଲେ। ମୁଁ କହିଲି ଏତେ ବାଟ ଖୋର୍ଦ୍ଧା ପଏଜନ୍ ପିଇ ଦେଇଛି, ଏତେ ବାଟ ଗଲାବେଳକୁ ଲେଟ୍ ହେଇଯାଏ।
କ'ଣ ପଏଜନ୍?
ସିଏ ସେଠି କହିଲା, ପୁଅ ଆସିକି ଘରେ ବହୁତ ସମୟ ପରେ ଆସି କହିଛି ବା ତାଙ୍କ ଘରେ ଯେ ମୁଁ ପିଇ ଦେଇଛି ବୋଲି ପଏଜନ୍।
କାହା ଘରେ? ତା ମାମୁଁ ଘରେ?
ମାମୁଁ ଘରେ, ହଁ।
କ'ଣ କହିଲା?
କହିଲା ଆଇଲୋ ମୁଁ ପିଇ ଦେଇଛି, ମୁଁ ରହିବିନି, ଆଉ ମୁଁ ମରିଯିବି, ଆଉ ବାବାଙ୍କୁ କହିବୁ ମାଆଙ୍କୁ କହିବୁ ମୁଁ ଏଇଠୁ ପଇସା ଆଣିଥିଲି, ଏତିକି ପଇସା ଦେଇଦେବୁ ବୋଲି। ସନ୍ଦେହ ଆଜ୍ଞା କ'ଣ, ସେ ତ ମାରିଦେଲା, ଆଉ ତାରି ଯୋଗୁଁ ଝିଅର ଜୀବନ ଗଲା, ଆଉ ସନ୍ଦେହ କ'ଣ ହବ? ସେ ତା ମାମା ବି କହୁଥିଲା ସେ ଝିଅକୁ ମୋତେ ମାମା ଆଣିକି ଦେଇଦେଲୁ, ସେ ଆଗରୁ ଭଲ କଥାବାର୍ତ୍ତା କରୁଥିଲା, ଏବେ 10 ଦିନ ହେଲା ମୋତେ ଆଭଏଡ଼ କରୁଛି, ମୋତେ କଥା କହୁନି, ଦେଖିଲେ ମୁହଁ ବୁଲେଇ ଦେଉଛି, ତୁ ଗୋଟେ କ'ଣ କରେ, ତୁ ଗୋଟେ କ'ଣ କରେ, ଏ କଥା ତ ସବୁବେଳେ କୁହେ। ତେଣୁକରି ଅଲଗା ଆଉ କାରଣ କ'ଣ ହେଇପାରିବ? ସଂସାର ଏଇଆ ଜାଣୁ, ମୁଁ ତ ଚାହୁଁନି ଆଉ କିଛି। ସଂସାର ଏଇଆ ଜାଣୁ ଯେ ତା ଭଲ ପାଇବାକୁ ପ୍ରୁଫ୍ କରିକି ମୋ ଜୀବନ ଦେଇଦେଲା, ବାସ୍, ଆଉ କିଛି ମୁଁ ଚାହୁଁନି। ଦେଖନ୍ତୁ, ସେମାନେ ବୁଝିପାରୁନାହାନ୍ତି, ସେଥିଲାଗି ସେମାନେ ଏଭଳିଆ କାମ କରୁଛନ୍ତି। ସେଇ ପୁଅ ପାଇଁ ମୁଁ ଗୋଟେ ତାଜମହଲ ଭଳିଆ ଘର କରୁଛି, ଆଉ କେହି ନାହାନ୍ତି ଆଗକୁ ପଛକୁ। ସେ ଚିନ୍ତା କରିଥାନ୍ତା ଯେ କ'ଣ କଷ୍ଟ କରୁଛି, ସେଠି ଡ୍ୟୁଟି କରିବି, ଏଠି ଆସିକି ଘର କରିବି, ପୁଣି ଯାଇକି ସକାଳୁ ଓହ୍ଲେଇକି ପୁଣି ଡ୍ୟୁଟିକି ଯିବି। ସେ ଯେତିକି ଚିନ୍ତା କରିଥାନ୍ତା ବାପା ମାଆଙ୍କର କଷ୍ଟଟା କ'ଣ, ସେଇଭଳିଆ ଭୁଲ କରିନଥାନ୍ତେ। ଏଇଭଳିଆ ଭୁଲ ସେମାନେ ଜାଣିପାରୁନାହାନ୍ତି, ବାପା ମା' କଷ୍ଟଟା କ'ଣ ସେମାନେ ଜାଣିପାରୁନାହାନ୍ତି। ହଁ, ନିଶ୍ଚିତ ଦେଖୁଛନ୍ତି ଆପଣ ଏଇଟା ପ୍ରାକ୍ଟିକାଲରେ, ଆଉ କହିବି କ'ଣ? ଜୀବନ ନେଇଯାଉଛି, ଜୀବନ ନେଇଯାଉଛନ୍ତି, ବୁଝିପାରୁନାହାନ୍ତି ସେମାନେ। ତଥାପି ମୁଁ ପ୍ରଶ୍ରୟ ଦେଇଛି, ଯଦି ନାହିଁ କରିଦେଇଥାନ୍ତି ସେଇଟା ଅଲଗା କଥା ହେଇଥାନ୍ତା। ପ୍ରଶ୍ରୟ ଦେଇଛି ବି, ହଉ ଭଲ ପାଇଛି ତ ବାହାର କରିଦେବା ବୋଲି ମୁଁ ନାହିଁ କଲି ନା। ନାହିଁ କରିଦେଇଥିଲେ, ଜୀବନ ହାରିଥିଲେ, ତାହେଲେ ମୁଁ ଜାଣିଥାନ୍ତି ମୋର ଭୁଲ, ମୋ ପୁଅ ଠିକ୍ ଟାଇମ୍ରେ ବାହାଘର କରିପାରିଲିନି, ବା ସେ ଭଲ ପାଉଥିଲା ତାକୁ ପ୍ରଶ୍ରୟ ଦେଲିନି, ମନା କରିଦେଲି, ପୁଅ ସୁଇସାଇଡ଼ କରିଦେଲା, ଏଇଟା ମୋର ଭୁଲ ହେଇଥାନ୍ତା। ମୁଁ ପ୍ରଶ୍ରୟ ଦେଇଛି ନା ତାକୁ କହିଛି। ସେମାନଙ୍କୁ କ'ଣ କହିବି? ବୟସ ତାଙ୍କର ଥିବା ଟାଇମ୍ରେ ସେ ଏମିତି, ମୁଁ ଯେମିତି ପ୍ରଶ୍ରୟ ଦେଲା ପରେ ଆଉ ଆଜ୍ଞା କ'ଣ କହିପାରିବି? ପ୍ରଶ୍ରୟ ନ ଦେଇଥାନ୍ତି, ମୁଁ ଯଦି ଗାଇଡ଼ କରିଥାନ୍ତି ତାହେଲେ ମୁଁ ଜାଣିଥାନ୍ତି ଯେ। କିନ୍ତୁ ଏଇ ଯେଉଁମାନେ ଭଲ ପାଉଛି ସେଇମାନଙ୍କୁ ଖାଲି କହୁଛି, ବିଶେଷ କରି ଝିଅ ପିଲାଙ୍କୁ କହୁଛି ଯେ ଏମିତି ଧୋକା ଦିଅନା, କାହା ଜୀବନ ନିଅନା, ଭଲ ପାଅ କିନ୍ତୁ କାହା ଜୀବନ ନିଅନା, ଯେଉଁଟାକି ଆଉ 7 ଜନ୍ମରେ ମୁଁ ଫେରି ପାଇବିନି ଚାହିଁଲେ ବି। ସେ ଝିଅର କିଛି ଗୋଟେ କରିବାକୁ ଚାହିଁଲେ, କେସ୍ ବାସ୍ କରିକି କ'ଣ କରିବାକୁ ଚାହିଁଲେ ବି କରିବେ ତ ହେବ, କିନ୍ତୁ ମୋ ପୁଅ ତ ଫେରି ପାଇବିନି ନା, ତା ଜୀବନଟା କାହିଁ ନଷ୍ଟ କରିବି?